ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଜାଣିଥିବେ ମୁଁ ଓଡ଼ିଶାରୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ ଅଛି। ଆଜି ଉତ୍ତରପ୍ରଦେଶରେ ଅଛି। ଆଜି ଅଯୋଧ୍ୟା ରାମ ଜନ୍ମଭୂମିକି ମୁଁ ଯାଉଛି। ଆଉ ରହିଯାଇଛି ବାସ୍ 100 କିଲୋମିଟର। ତ ଆଜି ଆମେ କମ୍ପ୍ଲିଟ୍ କରିକି ଅଯୋଧ୍ୟା ରାମ ମନ୍ଦିର ପହଞ୍ଚିଯିବା 4ଟା ବେଳ ସୁଦ୍ଧା। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, ଆମେ ଅଯୋଧ୍ୟାରେ ଯାଉଛୁ, କେଉଁଠି ରହୁଛୁ, କ'ଣ କରୁଛୁ। ଆଉ କାଲି ଏଇଠି ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ, ଏବେ ରେଡ଼ି ହେଇଯାଇଛୁ ପୁରା। ଦେଖନ୍ତୁ, କ୍ୟାମ୍ପିଂ ଟେଣ୍ଟ ପୁରା ଇଏ ହେଇଛି। ଆଉ ଏଇ HP petrol ପମ୍ପରେ ଥିଲୁ। ତ ଚାଲନ୍ତୁ, ଆମ ଜର୍ଣ୍ଣିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି, କାହିଁକିନା ସୂର୍ଯ୍ୟ ମହାଦେବ ଆସିବେ ଏଠି। ଚାଲନ୍ତୁ। ଭାଇମାନେ, ପୁରା ସକାଳୁ ସକାଳୁ ଆମର ପାଖାପାଖି 30 କିଲୋମିଟର ଚଲେଇ ସାରିଲାଣୁ, ଆଉ 50 ଖଣ୍ଡେ ରହିଲା ଅଯୋଧ୍ୟା। ତ ବାଟରେ ଯାଉଥିଲି, ମୋ ଦେହଟା କାଲିଠାରୁ ପୁରା ଖରାପ ହେଇଯାଇଛି। ଗୋଟେ ଭୋଜି ଭାତ ହେଇଥିଲା, ଭଣ୍ଡାରା ହେଇଥିଲା, ଖାଇକି ସେଠି ଦେହଟା ପୁରା ଖରାପ ହେଇଗଲା। କାହିଁକିନା ରାତିରେ ମୁଁ ଆଉ ଶୋଇପାରିଲିନି, ନିଦ ହେଲାନି। ତ ସେଥିପାଇଁ ପେଟ ପୁରା ଡିହାଇଡ୍ରେସନ୍ ହେଇକି, ପେଟ ଗ୍ୟାସ୍ ହେଇକି ପୁରା ଅବସ୍ଥା ଖରାପ, ଝାଡ଼ା ଫାଡ଼ା ପ୍ରବଳ। ତ ଝାଡ଼ା ଫାଡ଼ା ବସିକି ଏବେ ଗୋଟେ ଥଣ୍ଡା ବସିକି ପିଉଛି। ତ ଦେଖିବା, ଦେହ ପୁରା ହାଲିଆ ଲାଗୁଛି। ORS ପାଣି ଅଛି, ORS ପାଣି କରିକି ପିଇବା, ତାପରେ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଦେହଟା ପୁରା ହାଲିଆ କେମିତି ଲାଗୁଛି। ସାଇକେଲ ଆମର ସେଠି ଅଛି ସବୁ, ଆଉ ଗୋଟେ ସାଇକେଲ ସେପଟେ ଅଛି। ଭାଇମାନେ, ପାଖାପାଖି 60 କିଲୋମିଟର ଖଣ୍ଡେ ସାଇକେଲ ଚଲେଇକି 10ଟା ବେଳୁ ପାଖାପାଖି ଏଠି ବସିଛୁ। ସୁଲତାନପୁର ବୋଲି ଗୋଟେ ଜାଗା ଅଛି, ତ ଏଠି ବସିଛୁ। ପୁରା ପଠାଣମାନଙ୍କର ଏରିଆ, ମୁସଲିମମାନଙ୍କର ଏରିଆରେ ଆମେ ବସିଛୁ। ଏଠି ଦେଇଛନ୍ତି ଆମ ଖଟିଆଟା ଦେଇଛନ୍ତି, ଏଠି ବସିଛୁ। ବବୁଲ ସେଠି ଶୋଇଛି। ଏଇଟା ପୁରା ମୁସଲିମ, ପୁରା ସବୁତିକ ମୁସଲିମ ହେଲା କି ଯାହା ଆପଣ ଦେଖୁଛନ୍ତି ସମସ୍ତେ ମୁସଲିମ ଏଠି। ଆଉ ସାଇକେଲ ଦୁଇଟା ଥୁଆ ହେଇଛି। କିନ୍ତୁ ଗୋଟେ କଥା କହିବୁ, ମୁସଲିମ ଭାଇଙ୍କର ଭଲ ସପୋର୍ଟ ଆମକୁ। ମୋ ଦେହଟା ଟିକେ ଅଚାନକ ଆଜି ଖରାପ ହେଇଗଲା ସକାଳେ। ସକାଳେ କ'ଣ ଅଚାନକ ହେଲା ନା, କାଲି ଯେଉଁ ଭଣ୍ଡାରା ଲାଗିଥିଲା ମୁଁ ଖାଇଲି, ଯେଉଁଠି ମାଗଣା ଖିଆ ଦିଆହେଉଥିଲା, ମୁଁ ଯାଇ ଖାଇଦେଲି ସିନା, କିନ୍ତୁ ପରିସ୍ଥିତି ପୁରା ଗମ୍ଭୀର। ମାନେ ସକାଳୁ ଡିହାଇଡ୍ରେସନ୍ ହେଇକି, ମାନେ ବାନ୍ତି ହେଇକି ମୋ ଦେହ ପୁରା ଦୁର୍ବଳ ଲାଗିଲା। ଗୋଟେ ORS ଗୋଳିକି ପିଇଲି। ଆଉ ଜରିଟା ଦେଖନ୍ତୁ, ସେଠି ପଡ଼ିଛି, ସେଇ ଜରିଟା, ଇଟା ପାଖରେ ଯେଉଁ ଜରିଟା ଦେଖୁଛନ୍ତି। ତ ORSଟେ ଗୋଳିକି ପିଇଲି। ORS ଗୋଳିକି ପିଇଲା ପରେ ଟିକେ ଘଣ୍ଟେ ପରେ ଟିକେ ଭଲ ଲାଗିଲା। ଖାଇବାକୁ ଏଠି ଯାଇଥିଲି, 140 ଟଙ୍କା ମିଲ୍ କହିଲା, ଖାଇଲୁନୁ। ଆଉ ଏତେ ଖରା ଯେ ମୋତେ ଚାଲିବାକୁ ବି ବଳ ପାଇଲାନି। ତ ସେଥିପାଇଁ ଏଠି ବସିଥିଲୁ। ବସିଲା ପରେ ବବୁଲ ଗଲା, 2ଟା ବିସ୍କୁଟ ଆଣିଲା। ବିସ୍କୁଟ ଖାଇକି ବର୍ତ୍ତମାନ ପାଇଁ ଅଛୁ ଏଇନେ। ବର୍ତ୍ତମାନ ପାଇଁ 4ଟା ବାଜିଲାଣି। ଆମ ଜର୍ଣ୍ଣିକି ଏବେ ଷ୍ଟାର୍ଟ କରିବାକୁ ଆମେ ଯାଉଛୁ। ତ ଆଗକୁ କିଛି ମିଳିଲେ ଆମେ ଖାଇଦେବୁ, କାହିଁକିନା ଦେହ ଦୁର୍ବଳ ବହୁତ ଲାଗୁଛି। ଦେଖନ୍ତୁ, ଏ ଯେଉଁ ରେଡ଼୍ କଲର୍ ଏଠି ଗୋଟେ ଜରି ପଡ଼ିଛି, ଆଉ ସେଠି ଗୋଟେ ଜରି ପଡ଼ିଛି, ବାସ୍, ଆଉ ସେଠି ଗୋଟେ ପଡ଼ିଛି, ସେଠି। ଏଇ ତିନିଟା ଯାକ ବିସ୍କୁଟ ଖାଇକି ଆମେ ଦୁଇ ଜଣ ଯାକ ବର୍ତ୍ତମାନ ଆମ ଜର୍ଣ୍ଣିକି ଷ୍ଟାର୍ଟ କରୁଛୁ। ତ ଟ୍ରାଭେଲରେ ଏମିତି କିଛି ଭାଇମାନେ ମୁଁ କହିବି ଏମିତି କିଛି ହେବ, କେଉଁ ଜାଗାରେ କିଛି ଖାଇବାକୁ ମିଳିବ କି ନ ମିଳିବ, ଟ୍ରାଭେଲରେ ଏମିତି କିଛି ହୁଏ ଲାଇଫଟା। ତ ନୋ ଡାଉଟ୍ ଏମିତି କିଛି ଆଗକୁ ହେବନି ବୋଲି କିଛି କହିହେବନି। ତ ହଉ, ଠିକ୍ ଅଛି, ଆଗକୁ ଆମେ ଯିବା। ଏଇନା ସାଇକେଲ ଜର୍ଣ୍ଣି ଷ୍ଟାର୍ଟ କରିବା, ଆଗକୁ ଯାଇକି କ'ଣ ଖାଇଦେଇକି ଇଏ କରିବା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆଜି ଆମେ ଗୋଟେ କ'ଣ ବ୍ୟବସ୍ଥା କରିବୁ, ଚୁଡ଼ା ଆଉ କଦଳୀ ତ ନୁହେଁ, ଚୁଡ଼ା ଅମୁଲ ବିସ୍କୁଟର ଗୋଟେ ବ୍ୟବସ୍ଥା କରିବୁ। ଡେଲି ଆମେ ବସିକି ଖାଇବୁ, ସେଇଆକୁ ଖାଇବୁ। ଆଉ ରୋଷେଇ ଆଉ କରିହେଉନି, କେଉଁଦିନ କରିହେଉଛି, କେଉଁଦିନ କରିହେଉନି। ତ ଆଗକୁ କ'ଣ ହେବେ ଆପଣ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ଆଜି ଆମକୁ ଏଠୁ ଅଯୋଧ୍ୟା ରହିଲା ପାଖାପାଖି 60 କିଲୋମିଟର। ଆଜି ଲାଗି ପଡ଼ିକି ଆମେ କଭର୍ କରିବୁ ବୋଲି ଚେଷ୍ଟା କରୁଛୁ। ତ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆଉ ଭୋଲେନାଥଙ୍କ ଆଶୀର୍ବାଦ ତ ଅଛି। ହଉ, ଜୟ ଶ୍ରୀରାମ କହିକି ଆମ ସାଇକେଲକୁ ଷ୍ଟାର୍ଟ ଆମେ କରିବାକୁ ଯାଉଛେ। ଭାଇମାନେ, ପୁଣି ଆମର ଆସିଯାଇଛୁ ରୋଡ଼ ଉପରକୁ, ଆଉ ଖରା କମିବା ନାଁ ନାହିଁ, କିନ୍ତୁ ଆମେ ଯିବାର ଅଛି। ଦେଖନ୍ତୁ, ଯାହା ହଉ ଗୋଟେ ନଈ ଦେଖିଲି, ସେଥିରେ ପାଣି ଟିକେ ଅଛି, ନଈଟା ପାଣି ଟିକେ ଅଛି, ଦେଖୁନାହାନ୍ତି। ଯାହା ହଉ, ନହେଲେ ଗୋଟେ ନଈ ଏପଟେ ପାଣି ନଥିଲା। ତ ଓଦା ଗାମୁଛା ମୁଣ୍ଡରେ ପକେଇ ଦେଇକି ମାଡ଼ିଯିବା। ଆଉ ଭାଇ, 62 କିଲୋମିଟର ଆଜି କଭର ହେଇପାରିବ କି ନାହିଁ ଦେଖାଯାଉ। ଆଉ ଭାଇମାନେ ଦେଖନ୍ତୁ, ଅଯୋଧ୍ୟା ଆକ୍ଚୁଆଲି ନେଟ୍ରେ ଦେଖାଉଛି ହେଲା 60 ହେଲା, ଏଠି ଦେଖ ଲେଖା ହେଇଛି 55। ତ ଦେଖାଯାଉ 55 ହଉ କି 60 ହଉ, ଆମକୁ ତ ଯିବାର ଅଛି ନା ପ୍ରଭୁ ଶ୍ରୀରାମଙ୍କ ପାଖକୁ।
ଆଉ ସେଥିପାଇଁ ମନ ପୁରା ଖୁସି ଅଛି, କେମିତି ଆଜି ଯାଇ ପହଞ୍ଚି ଯାଉଁ ସନ୍ଧ୍ୟାବେଳ ସୁଦ୍ଧା। ମୋତେ ଲାଗୁନି କି ସନ୍ଧ୍ୟାବେଳ ସୁଦ୍ଧା ପହଞ୍ଚିବା ପାଇଁ, ତଥାପି ଚେଷ୍ଟା କରିବା କ'ଣ କେମିତି ହେଇକି ପୁରା ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ଆଉ ଭିଡ଼ିଓ ବେଶୀ ବନେଇବାନି, ଆଉ ଜଲ୍ଦି ଜଲ୍ଦି ଯାଇକି ଅଯୋଧ୍ୟା ନଗରୀରେ ପ୍ରବେଶ କରିଯିବା, ଶ୍ରୀରାମଚନ୍ଦ୍ରଙ୍କ ଅଯୋଧ୍ୟା ନଗରୀ। ଆପଣମାନେ ଯେମିତି ଜାଣିଛନ୍ତି, ଆମେ କିଛି ଖାଇନଥିଲୁ ଆଉ ମୋ ଦେହଟା ଯେମିତି ଖରାପ ଥିଲା, ଭଲ ଏବେ ଟିକେ ଲାଗିଲା। ଆସୁ ଆସୁ ଗୋଟେ ଚାଉମିନ ଦୋକାନ। ଏ ଟାଇମ୍ରେ ବବୁଲ କହୁଥିଲା ଭାତ ଖାଇବାକୁ। ମୁଁ କହିଲି ମାନେ 4ଟା ବେଳ ଟାଇମ୍ରେ ଭାତ ଆଉ ଖାଇ ହେବନି। ତ ଗୋଟେ ଚାଉମିନ ଦୋକାନଟେ ଦେଖିଲି, ତ ଇଚ୍ଛା ହେଲା ଖାଇବାକୁ। ଏଇଟା ଭେଜ୍ ଚାଉମିନ।
ये बताओ, तीखी चटनी डालने देंगे मैम?
ଟିକେ ଚଟନି ଆଉ ରାଗ ହବ। ବୋପା। ଚାଉମିନଟା ହେଇଯାଇଛି ରେଡ଼ି।
आप क्या भैया?
थोड़ा सा दीजिए, टेस्ट करेंगे कैसे लगता है। ରାଗ 20 ଟଙ୍କା ଚାଉମିନ ପ୍ଲେଟ୍ଟା ଠିକ୍ଠାକ୍ ଅଛି। ଆଉ ଖାଇସାରିଲା ପରେ କଥା ହେବା। ଆଉ ଅଯୋଧ୍ୟା ଉତ୍ତରପ୍ରଦେଶରେ ବାଟ ସାରା ଦେଖନ୍ତୁ ଗୋଟେ ଭଣ୍ଡାର ଏମିତି କ'ଣ ଖୋଲିଛି ହେଲା କି? ଗୋଟେ ମିନିଟ୍ ରହିକି ଦେଖିଦେବା। ତ ଭାଇମାନେ, ଏଇଠି ଦେଖନ୍ତୁ, ବାଟ ସାରା ଏମିତି। କାଲିଠାରୁ ଆମେ ତ ଖାଇଥିଲୁ କାଲି, ମୋ ଦେହ ଖରାପ। ଆଜି ବାଟ ସାରା ଏମିତି କ'ଣ ଖାଇବା ପିଇବା ଦିଆହେଉଛି ଏପଟେ। ଆଉ କ'ଣ ଗୋଟେ ତାଙ୍କର ଚାଲିଛି ବୋଧେ, କ'ଣ ଗୋଟେ ଅଛି ବୋଧେ। ଆଉ ଭାଇମାନେ, ଅଯୋଧ୍ୟା ଆଉ 23 କିଲୋମିଟର ରହିଲା। ସେଇ ରାସ୍ତାରେ ଗଲାବେଳେ ଗୋଟେ ବଢ଼ିଆ ଲାଇଟ୍ ଲାଗିଛି ରାସ୍ତାରେ, ଆଉ ଦେଖିକି ଖୁସି ଲାଗିଲା। ଦେଖନ୍ତୁ, ଏ ରେଡ଼୍ କଲର୍ର ଏ ସେଠି ଗୋଟେ ଲାଗିଛି, ଆଉ ସେପଟେ ଲାଗିଛି ବି, ଆଉ ସେପଟେ ଲାଗିଛି ବି। ଆଉ ଏଇଠି ଦେଖନ୍ତୁ, ଏଇଟା କ'ଣ କେମିତିଆ କେଜାଣି, ମାନେ ଏଇଟା କ'ଣ କେମିତିକା ଲାଗିଛି ମୁଁ କିଛି ବୁଝିପାରୁନି। ମୁଁ ଭାବୁଛି ବୋଧେ ସୋଲାର ସିଷ୍ଟମ୍ ରାତିରେ ଜଳୁଛି। ଦେଖୁନାହାନ୍ତି, ସବୁ ଲାଗିକି ଧପ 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 ହେଉଛି। ତ ହଉ, ଆଉ 20-23 କିଲୋମିଟର କେମିତି ଚଲେଇକି ଯାଇକି ଅଯୋଧ୍ୟାରେ ପହଞ୍ଚିଯିବା, ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଭୂମିରେ। ଆଉ ତାପରେ କଥା ହେବା। ଚାଲନ୍ତୁ, ଆଉ ଲେଟ୍ କରିବାନି। ରାତି ପାଖାପାଖି 8:30 ହେଇଗଲାଣି, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବା। ଭାଇମାନେ, ସୁଲତାନପୁରରୁ ଅଯୋଧ୍ୟା ଯିବା ରାସ୍ତାରେ ଟୋଲ୍ ଗେଟ୍ ଆସିଗଲା। ଦେଖନ୍ତୁ, ଗୋଟେ ଛୋଟ ଟୋଲ୍ ଗେଟ୍। ବାସ୍, ଏଇଠୁ ଅଯୋଧ୍ୟା ରାମ ଜନ୍ମଭୂମି ଆଉ ରହିଲା 20 କିଲୋମିଟର। ଆଉ 20 କିଲୋମିଟରରେ ହେଇଗଲେ ଅଯୋଧ୍ୟା ଯାଇ ପହଞ୍ଚିଯିବା ଆମେ। ଚାଲନ୍ତୁ, ଆଉ ଲେଟ୍ କରିବାନି। ବହୁତ ଗାଡ଼ି ଛିଡ଼ା ହେଇଛି ରେ ବାବା, ଲାଇନ୍ ହେଇଛି। ଭାଇମାନେ, ରାତି 10:30 ହେଲାଣି, 11ଟା ବାଜିବ, ଏ ପର୍ଯ୍ୟନ୍ତ ରହିବାର ଠିକଣା କିଛି ମିଳିନି। ଆଉ ଆମେ ରହିବାକୁ ଆଉ 5-7 କିଲୋମିଟର କିନ୍ତୁ ଅଯୋଧ୍ୟା ରାମ ମନ୍ଦିର ଅଛି। କିନ୍ତୁ ଆଜି ଆମେ ଯିବୁନୁ, କାଲି ଯିବାକୁ ଚାହୁଁଛୁ। କିନ୍ତୁ ବାଟରେ କେଉଁଠି ରହିଯାଆନ୍ତୁ। ଆଉ ଦେଖିବା, ଆଗରେ ଗୋଟେ ମନ୍ଦିରଟେ ଅଛି। ଗୋଟେ ମନ୍ଦିର, ଗୋଟେ ପେଟ୍ରୋଲ ପମ୍ପ ପଚାରିଲୁ, ମନା କରିଦେଲେ।
ଆଗରେ ଗୋଟେ ମନ୍ଦିରଟେ ଅଛି, ରହିବାକୁ ସେ ହଁ କହୁଛନ୍ତି ନା ନାଇଁ କହୁଛନ୍ତି, ଦେଖାଯାଉ। ଆପଣ ଭିଡ଼ିଓ ଦେଖନ୍ତୁ ଆଗକୁ କ'ଣ ହେଉଛି। 4 କିଲୋମିଟର ଗଲା ପରେ ସେଇଟା ପଡ଼ିବ। ଭାଇମାନେ, ଫାଇନାଲି ଆମକୁ ରହିବାର ଜାଗା ମିଳିଯାଇଛି। ବାସ୍ ଅଯୋଧ୍ୟା ରାମ ମନ୍ଦିର ଏଠୁ ବାସ୍ 10 କିଲୋମିଟର ଅଛି। ଆମେ ଗୋଟେ ହନୁମାନ ମନ୍ଦିରରେ ଅଛେ, ବହୁତ ବଢ଼ିଆ ହନୁମାନ ମନ୍ଦିରଟେ। ଆଉ ଆମେ ଫାଷ୍ଟ ପଚାରିଲୁ ଯେଉଁଠି, ସେ ତ ହେଇନଥିଲା। ପେଟ୍ରୋଲ ପମ୍ପ ପଚାରିଲେ, ସେ ମନା କରିଦେଉଛନ୍ତି। ଆଉ ଆମେ ଗୋଟେ ହନୁମାନ ମନ୍ଦିର ଅଛି, ରହିବାର ସୁବିଧା ବି ଅଛି। ଦେଖନ୍ତୁ, ଏଇଟା ହେଲା ହନୁମାନ ମନ୍ଦିରଟା। ଆମ ସାଇକେଲ ଦୁଇଟାକ ଏଇଠି ଲାଗିଯାଇଛି, ଏଇଠି ଖାଉଥିଲୁ ଏଇନେ ବସିକି। ଆଉ ଏଇଟା ରାମ ମନ୍ଦିରର ପ୍ରସାଦ ଦେଇଛନ୍ତି। ତ ଧନ୍ୟବାଦ ସେ ବାବାଙ୍କୁ, ଯାହା ରହିବାକୁ ଟିକେ ସୁଯୋଗ ଦେଲେ। ଆଉ ଏଇ ଯେଉଁ କଳା ଜରିରେ ନୁହେଁ କି, କଳା ଜରି ପାଣି ବୋତଲଟା। ଆଉ ଏଠି ଆସି ଯେତେବେଳେ ରହିଲୁ, ଏଠି ଯେତେବେଳେ ବାସ୍ ଆସିକି ଏମିତି କହିଲେ ଯେ ଏମିତି ଏମିତି ଆସିଥିଲୁ, ମୁଁ ଆଉ ଜଣେ ଲୋକଙ୍କୁ କହିଲି, ସେ ତାପରେ ପଣ୍ଡିତଙ୍କୁ ଡାକିକି କହିଲେ, ବାବାଙ୍କୁ ଡାକିକି କହିଲେ। ସେଇ ଯେଉଁ ଲୋକଟିକି ମୁଁ ଫାଷ୍ଟ କହିଥିଲି, ସେ ଆମକୁ ମୋତେ ଗାଡ଼ିରେ ତାଙ୍କ ବାଇକ୍ରେ ନେଇ ଢାବାରୁ ଖାଇବାକୁ କରି, ମାନେ 200 ଟଙ୍କାର ଖାଇବାକୁ ଆଣିଲେ, 2ଟା ପାଣି ବୋତଲ ଦେଲେ। ବବୁଲୁ ମୋତେ ଗୋଟେ ପାଣି ବୋତଲ ଦେଲେ। ଆଉ ମୋ ପକେଟରେ ରହିଥିବ ଗୋଟେ ସେକେଣ୍ଡ, ମୋ ପକେଟରେ ବି 100 ଟଙ୍କା ଲେଖା ସେ ମୋତେ ବବୁଲୁକୁ ଦେଲେ। ମୋତେ 100 ଟଙ୍କା, ବବୁଲୁକୁ 100 ଟଙ୍କା। ଏଇଠି ଦେଖନ୍ତୁ, ମୋତେ 100 ଟଙ୍କା ଦେଲେ, ବବୁଲୁକୁ 100 ଟଙ୍କା ଦେଲେ। ଧନ୍ୟବାଦ। ଭୋଳାନାଥ ବହୁତ ଭଲରେ ରଖନ୍ତୁ। ଆଉ ସେ ଆମ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କଥା ଶୁଣିକି ବହୁତ ଖୁସି ହେଇଗଲେ। ତ ଭାଇମାନେ, ଏବେ ରାତି ପ୍ରାୟ 11ଟା ହେଇଗଲାଣି। ଦେଖନ୍ତୁ ସେଠି ଘଣ୍ଟା ଦେଖେଇ ଦେଉଛି, ପ୍ରାୟ ରାତି 11ଟା 20 ଖଣ୍ଡେ ହେଲାଣି। ଚାଲୁଛି ଏଠି ଘଣ୍ଟାଟା, ହେଲା କି? ତ ଚାଲନ୍ତୁ ଏବେ ଆଉ ଆଜି ଏଇଠି ଭିଡ଼ିଓଟା ଷ୍ଟପ୍ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସେୟାର କରିବେ। ଆଉ ଏଇଠି ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।